ସମସ୍ତଙ୍କୁ ଟାଇମ୍ ଆସି ବାଜିଲାଣି 1। ତ ଆସନ୍ତୁ ସମସ୍ତେ ପଖାଳ ଖାଇବା ମିଶିକି। ଦେଖିବା ତ ପୁଅ ଏଠି ଖାଉଛି ପଖାଳ ଭାତ, କାକୁଡ଼ି ଟମାଟୋ ଦଳା ଆଉ ଆଳୁ ଭର୍ତ୍ତା, ମିକ୍ସଚର୍, କୋଳି। ଦେଖିପାରୁଥିବେ, ତା ସାଙ୍ଗ କଞ୍ଚା ଲଙ୍କା। ତା ଆସନ୍ତୁ ପଖାଳ ଖାଇବା ସାଙ୍ଗ ହେଇକି ସବୁ।
ସେ 4x4 ଦବିଥିଲା, ମେସିନ୍ ଟାଣିଲା। ଆମେ କଥାବାର୍ତ୍ତା ହେଲୁ, ମେସିନ୍ ବସି।
ଭଲ ଲାଗୁଛି ନା କୋଳି?
ପକେଇଲେ ଭଲ ଲାଗିବ କ'ଣ? ପଖାଳ ଭାତ। ଭଳି ମାନି ଗୋଟେ ପେଣ୍ଟ ଏତିକି କାଦୁଅ ହେଇଗଲା। ମୁଁ 10ଟା ମାରିନି ବୋଲି ଏତିକି କାଦୁଅ ହେଇଯାଇଛି। ମମି, ଘାଟ ପୁରା ଉଠି ଉଠି ଯାଇଛି।
ଖା ଶାନ୍ତିର।
ଆଉ କୋଳି ଆଣିକି ଖାଇବି।
ଆକ୍ଚୁଆଲି ପଖାଳଟା ଭଲ ଲାଗେ, କିନ୍ତୁ ବହୁତ ଚାଉଳ ରନ୍ଧା ହେଲେ ଟିକେ ଭଲ ଲାଗେ ସେଟା। ଶୀତ ଦିନ ନା ପୁରା ଟାଣ ହେଇଯାଉଛି। ପଖାଳ ସାଙ୍ଗରେ ଟିକେ ଦଳା ଦଳି ଭଲ ଲାଗେ।
ଦଳା ଦଳା, ପିଆଜ ରସୁଣ।
ଆଉ
ଖରାଦିନ ପଖାଳ ବଢିଆ ଲାଗେ ମତେ। ଖରାଦିନ କୁଆଡ଼େ ଗଲା? କୋଳି ଟୋଟାଲ ଖାଇନି, ପୁରା କୋଳି ଖାଇଦେବି। ବଢିଆ ଲାଗୁଛି କିନ୍ତୁ କୋଳିଟା। ମାମୁଁ ଘରକୁ ଯିବୁ କେତେ ଦିନ ଆମେ ଜାଣିଛୁ? 3 3 3 1 କେତେ ହେଲା? 13 ଦିନ। 13 ଦିନ ରହିକି ଆସି ପଳେଇ ଆସିବୁ। କୋଳି ଖାବୁ, କୋଉ କୋଉ ଖାବୁ ସରିଯିବ। ମକା ମକା।
ଖଟା ଖାଇଲେ ଦାନ୍ତ କଣ ହେଇଯିବ।
ଏଇଟା ଯୋଉ କୋଳିଟା ଖଟା। ହଁ, ତାକୁ 1, 2, 3, 4, 5, ପାଞ୍ଚଟା ମୁଠା ଖାଇବି। କୋଳି ଆଉ ଦୁଇଟା ଅଛି ନା ଦି ମୁଠା? ଛଅ ମୁଠା ଆଉ ଦି ମୁଠା ଅଛି।
ନୋଟା।
ତ ଫାଇନାଲି ଏବେ ଖିଆ ସରିଗଲା।